ମୁଣ୍ଡ ବିନ୍ଧୁଥିଲେ ସାବଧାନ, ଅଣଦେଖା କରିବା ପଡ଼ିପାରେ ମହଙ୍ଗା। ମୁଣ୍ଡ ବିନ୍ଧିବା ଏକ ସାଧାରଣ ଘଟଣା। ପ୍ରତି ଘରେ କେହି ନା କେହି ବ୍ୟକ୍ତିଙ୍କଠାରେ ଏଭଳି ସମସ୍ୟା ଦେଖା ଦେଇଥାଏ। ଆଜିକାଲି ଅତ୍ୟଧିକ ଚାପ କିମ୍ବା ଅନିୟନ୍ତ୍ରିତ ଜୀବନଶୈଳୀ ପାଇଁ ଲୋକଙ୍କଠାରେ ମୁଣ୍ଡ ବିନ୍ଧା ଏକ ସାଧାରଣ ସମସ୍ୟା ହୋଇଯାଇଛି। ମୁଣ୍ଡ ବିନ୍ଧିଲେ ଲୋକମାନେ ଡାକ୍ତରଙ୍କ ସହ ପରାମର୍ଶ ନ କରି ଦୋକାନରୁ ଔଷଧ କିଣି ଖାଇଥାନ୍ତି। କିନ୍ତୁ ବାରମ୍ବାର ମୁଣ୍ଡ ବିନ୍ଧୁଥିଲେ ଏହାକୁ ଅଣଦେଖା କରିବା ପଡ଼ିପାରେ ମହଙ୍ଗା। ବ୍ରେନ୍ ଟ୍ୟୁମର ପାଇଁ ଚାଲିଯାଇପାରେ ଜୀବନ। ବ୍ରେନ୍ ଟ୍ୟୁମର ଏକ ଗମ୍ଭୀର ରୋଗ। ଏଥିରେ ମସ୍ତିଷ୍କ କୋଶିକା ଗୁଡ଼ିକ ଅସ୍ୱାଭାବିକ ବୃଦ୍ଧି ପାଇଥାଏ। ବୟସ୍କ ହୁଅନ୍ତୁ କିମ୍ବା ଛୋଟ ପିଲା, ସବୁ ଶ୍ରେଣୀର ଲୋକଙ୍କୁ ଏହି ରୋଗ ହୋଇପାରେ। ବ୍ରେନ୍ ଟ୍ୟୁମର ହେଲେ କ୍ୟାନ୍ସର ହେବାର ଆଶଙ୍କା ଅଧିକ ଥାଏ। ଏବେ ପୁରା ବିଶ୍ୱ ପାଇଁ ଏହା ବଡ଼ ବିପଦ ସୃଷ୍ଟି କରିଛି। ତେବେ ଅନେକ ଲୋକ ବ୍ରେନ୍ ଟ୍ୟୁମର ଲକ୍ଷଣକୁ ସାଧାରଣ ଭାବି ଅବହେଳା କରିଥାନ୍ତି, ଯାହାଫଳରେ ଟ୍ୟୁମର ବୃଦ୍ଧି ପାଇ ଗୁରୁତର ହୋଇଯାଏ।
ବ୍ରେନ୍ରେ ଟ୍ୟୁମର୍ ହେବା ଗୋଟେ ଭୟାବହ କଣ୍ଡିସନ୍। ବ୍ରେନ୍ ଟ୍ୟୁମର୍ ଗୋଟେ ବିରଳ ଟ୍ୟୁମର୍, ମସ୍ତିଷ୍କ କର୍କଟ। ଶୁଣିଲେ ବି ଡର ଲାଗୁଛି। କେଉଁଠି ନା ବ୍ରେନ୍ରେ ହେଇଛି। ବ୍ରେନ୍ରେ କର୍କଟ ହେବାଟା ଏତେ ସାମାନ୍ୟ ନୁହେଁ। ମୁଖ୍ୟତଃ ବୟସ୍କ ଲୋକମାନଙ୍କର ଏଇଟା କର୍କଟ ହୁଏ, ବ୍ରେନ୍ରେ ଟ୍ୟୁମର୍ ହୁଏ। ଆଉ ବହୁତ କରି ଦେଖାଯାଇଛି ଯେ ଏ ଟ୍ୟୁମର୍, ବ୍ରେନ୍ ଟ୍ୟୁମର୍ରେ ଗାଁ ଗହଳିର ଲୋକମାନେ, ଯେଉଁମାନେ ବିଚ୍ଛିନ୍ନାଞ୍ଚଳରେ ରହୁଛନ୍ତି, ସେମାନେ ବେଶୀ ଗ୍ରସ୍ତ ହୁଅନ୍ତି। କାରଣ ସେମାନେ ଜାଣିପାରନ୍ତିନି ଶୀଘ୍ର ଯେ ଏଇଟା ଆମ ବ୍ରେନ୍ ଭିତରେ କିଛି ଗୋଟେ ସମସ୍ୟା ଉପୁଜୁଛି ବୋଲି। ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲେଇବା, ହାତ ଗୋଡ଼ ଝିମଝିମ ମାରିବା କିମ୍ବା ପକ୍ଷାଘାତ ହେବା କି ଫିଟ୍ସ ମାରିବା, ଏଇ ଜିନିଷକୁ ସେମାନେ ଅବହେଳା କେଉଁଠି ନା କେଉଁଠି କରିଦିଅନ୍ତି। ଆଉ ସିଏ ଯେଉଁ ଷ୍ଟେଜ୍ରେ ଆମ ପାଖକୁ ପହଞ୍ଚନ୍ତି, ସେତେବେଳକୁ ନିହାତି ସେ କର୍କଟ ବହୁତ ଆଗକୁ ବଢ଼ିଯାଇଥାଏ ଆଉ ମାରାତ୍ମକ ଷ୍ଟେଜ୍ରେ ପହଞ୍ଚିଥାଏ। ବ୍ରେନ୍ ଟ୍ୟୁମର୍ ମୁଖ୍ୟତଃ ଦୁଇ ଟାଇପ୍ର ଥାଏ। ଗୋଟେ ହେଲା ବିନାଇନ୍ ଟ୍ୟୁମର୍, ଯେଉଁଟାକି ଏତେ ମାରାତ୍ମକ ନୁହେଁ, କାହିଁକି ନା ଏଇଟା ଧୀରେ ଧୀରେ ବଢ଼େ ଆଉ ସମ୍ପୂର୍ଣ୍ଣ ଭାବେ ଅପରେସନ୍ ଦ୍ୱାରା ତାକୁ ବାହାର କରିଦେଇପାରେ। କିନ୍ତୁ ଦ୍ୱିତୀୟ ଟ୍ୟୁମର୍ ହେଲା ମାଲିଗ୍ନାଣ୍ଟ ଟ୍ୟୁମର୍, ଯେଉଁଟାକି ବେଶୀ ଡେଞ୍ଜରସ୍ ଆଉ କ୍ରିଟିକାଲ, କାହିଁକି ନା ଏଠିରେ ଟ୍ୟୁମର୍ ବହୁତ ଶୀଘ୍ର ଶୀଘ୍ର ବଢ଼େ ଆଉ ବହୁତ ଜାଗାକୁ ସ୍ପ୍ରେଡ୍ କରିଯାଏ। ଅପରେସନ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବାହାର କରିବାଟା ଟ୍ୟୁମର୍ଟାକୁ ହେଇପାରେ ନାହିଁ। ତ ବ୍ରେନ୍ ଟ୍ୟୁମର୍ ହେଇଛି ବୋଲି ଭାବି ଦେଇକି ଡରିଯିବାରେ କିଛି ମାନେ ନାହିଁ। ହେଇଛି ବୋଲି ଜାଣିବା କେମିତି? ସେଇଟା ଯେତେବେଳେ ବି ମୁଣ୍ଡ ବିନ୍ଧୁଛି ଆଉ ମୁଣ୍ଡ ବିନ୍ଧିବାର ଟାଇମ୍ଟା ଟିକେ ପ୍ରୋଲଙ୍ଗ ରହୁଛି, କିମ୍ବା ହାତ ଗୋଡ଼ ଝିମଝିମ ହେଲା, କି କୌଣସି ସାଇଡ଼୍ ଆମର ୱିକନେସ୍ ହେଉଛି, କିମ୍ବା ବାନ୍ତି ଲାଗୁଛି, ଫିଟ୍ସ ମାରୁଛି, ତ ତୁରନ୍ତ ତାକୁ ଅବହେଳା ନ କରିକି ଆମେ ହସ୍ପିଟାଲକୁ କିମ୍ବା ଗୋଟେ ସ୍ପେଶାଲିଷ୍ଟକୁ ଦେଖେଇବା ଦରକାର। ତାପରେ ଏଇ ପ୍ରକାର ପେସେଣ୍ଟ ଆମ ପାଖକୁ ଯେତେବେଳେ ଆସୁଛନ୍ତି, ଅଶ୍ୱିନୀ ହସ୍ପିଟାଲକୁ ବହୁତ ଏମିତି ଟ୍ୟୁମର୍ ପେସେଣ୍ଟ ଆସନ୍ତି। ଯେତେବେଳେ ଆସନ୍ତି, ସେମାନେ କିଛି ଜାଣିନଥାନ୍ତି। ସେମାନେ ଖାଲି ଏଇ ସାମାନ୍ୟ କମ୍ପ୍ଲେନ୍ ନେଇକି ଆସନ୍ତି ଯେ ମୁଣ୍ଡ ବିନ୍ଧା ହେଉଛି, ବାନ୍ତି ହେଉଛି, କିମ୍ବା ହାତ ଗୋଡ଼ ଝିମଝିମ ହେଉଛି, କି ଗୋଟେ ଗୋଡ଼ ଚାଲୁନି କି କରୁନି। ସେଇ କ୍ଷେତ୍ରରେ ଆମେ ସାଙ୍ଗେ ସାଙ୍ଗେ MRI କିମ୍ବା CT scan କରିକି ଦେଖୁ ଆଉ ଜଣାପଡ଼େ ଯେ ବ୍ରେନ୍ ଭିତରେ ଟ୍ୟୁମର୍ ହେଉଛି।
ଆରମ୍ଭରୁ ଲକ୍ଷଣ ଜାଣି ଚିକିତ୍ସା କରାଇଲେ ଏହି ରୋଗର ନିଦାନ ସମ୍ଭବ। ତେବେ ବ୍ରେନ୍ ଟ୍ୟୁମର ହୋଇଥିଲେ କେମିତି ଜାଣିବେ? କ'ଣ ଏହାର ଲକ୍ଷଣ? ବାରମ୍ବାର ମୁଣ୍ଡବିନ୍ଧା ହେବା, ଝାପ୍ସା ଦେଖାଯିବା, ଦୂରଦୃଷ୍ଟି ଦୁର୍ବଳ ହେବା, ସ୍ମରଣ ଶକ୍ତି କମିବା, ନିଦ ଠିକ୍ ନ ହେବା, ଥକାପଣ ଅନୁଭବ ହେବା, ବାରମ୍ବାର ବାନ୍ତି ହେବା, ବାତ ମାରିବା। ଯଦି ଏହିସବୁ ସମସ୍ୟା ନିୟମିତ ଦେଖାଯାଉଛି, ତେବେ ଆଦୌ ଅବହେଳା ନ କରି ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଯଦି ପରିବାରରେ ପୂର୍ବରୁ କୌଣସି ବ୍ୟକ୍ତିଙ୍କୁ ବ୍ରେନ୍ ଟ୍ୟୁମର ହୋଇଛି, ତେବେ ଅନ୍ୟ ସଦସ୍ୟଙ୍କୁ ଏହି ରୋଗ ହେବାର ଆଶଙ୍କା ରହିଛି। ଅଧିକ ମୋଟା ଲୋକଙ୍କଠାରେ ମଧ୍ୟ ବ୍ରେନ୍ ଟ୍ୟୁମର ସମସ୍ୟା ଦେଖାଦେଇପାରେ। ଅତ୍ୟଧିକ ଧୂମ୍ରପାନ ଓ ଚର୍ବିଯୁକ୍ତ ଖାଦ୍ୟ ଖାଉଥିଲେ ଏହାର ଆଶଙ୍କା ଅଧିକ। ଖାଲି ଏତିକି ନୁହେଁ, ଅତ୍ୟଧିକ ମୋବାଇଲ କିମ୍ବା ଲାପଟପ୍ ବ୍ୟବହାର କରୁଥିଲେ ଏଥିରୁ ବାହାରୁଥିବା ରେଡିଏସନ ମସ୍ତିଷ୍କରେ ପ୍ରଭାବ ପକାଇବା ସହ ବ୍ରେନ୍ ଟ୍ୟୁମର କିମ୍ବା ବ୍ରେନ୍ କ୍ୟାନ୍ସରର କାରଣ ହୋଇପାରେ।
ବ୍ରେନ୍ ଟ୍ୟୁମରରେ କିଛି ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ ହୁଏନି। ବ୍ରେନ୍ ଟ୍ୟୁମର ଏକମାତ୍ର ଆଉ ସବୁଠାରୁ ନିର୍ଦ୍ଦିଷ୍ଟ ଉପାୟ ହେଲା ଅପରେସନ୍।
ଅପରେସନ୍ ଦ୍ୱାରା ଯେମିତି କହିଲି, ବିନାଇନ୍ ଟ୍ୟୁମର୍ ଯେଉଁଗୁଡ଼ାକ ଥାଏ, ସେଇଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ବାହାର କରିଦେଇ ହୁଏ। କିନ୍ତୁ ଯେଉଁଗୁଡ଼ାକ ମାଲିଗ୍ନାଣ୍ଟ ଟ୍ୟୁମର୍ ଥାଏ, ଯେଉଁଗୁଡ଼ାକ ଶୀଘ୍ର ଶୀଘ୍ର ବଢ଼େ, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ବାହାର କରି ହୁଏନି। କିନ୍ତୁ ଏ କ୍ଷେତ୍ରରେ ଆମେ କ'ଣ କରୁ? ଏ କ୍ଷେତ୍ରରେ ଆମେ ଟ୍ୟୁମର୍ଟା ଯେତେ ପାରୁ ସେତେ ବାହାର କରିକି ତାକୁ ବାୟୋପ୍ସି ପାଇଁ ପଠାଯାଏ। ତା ପରବର୍ତ୍ତୀ ସମୟରେ ତାକୁ ରେଡ଼ିଏସନ୍ ଥେରାପି କିମ୍ବା କେମୋଥେରାପିରେ ଟ୍ରିଟମେଣ୍ଟ କରାଯାଏ। ବ୍ରେନ୍ ଟ୍ୟୁମର୍ ଆମେ ଏଠି ସବୁ ମାସ ପାଖାପାଖି 20ରୁ 30ଟି ବ୍ରେନ୍ ଟ୍ୟୁମର୍ ଅଶ୍ୱିନୀ ହସ୍ପିଟାଲରେ ଅପରେସନ୍ କରୁଛୁ ଆଉ ସକ୍ସେସଫୁଲି ଅପରେସନ୍ ହେଇକି ପେସେଣ୍ଟ ମାନେ ଭଲ ହେଇକି ଘରକୁ ଯାଇଛନ୍ତି। ଆଜି ଯାଏଁ ବି ପେସେଣ୍ଟ 4 ବର୍ଷ 5 ବର୍ଷ ପରେ ବି ଆସିକି ମୋତେ ଦେଖାଉଛନ୍ତି, ଯେଉଁମାନେ କି ଫଲୋଅପ୍ କରିଛନ୍ତି, ରେଡ଼ିଏସନ୍ ନେଇଛନ୍ତି, କେମୋଥେରାପି ନେଇଛନ୍ତି। ତ ୟା ଦେହରେ ଡରିବାର କିଛି କାରଣ ନାହିଁ। ବ୍ରେନ୍ ଟ୍ୟୁମର୍ ହେଇଛି ବୋଲି ଡରିଯିବାର ନାହିଁ କି ବ୍ରେନ୍ ଟ୍ୟୁମର୍ ହେଇଛି ବୋଲି ଜୀବନ ଚାଲିଯିବ, ଏଇଟା ନୁହେଁ। ଏଇ ଡରରୁ ବାହାରନ୍ତୁ ଆଉ ସୁନିଶ୍ଚିତ ମୁଣ୍ଡ ବ୍ୟଥା କିମ୍ବା ହାତ ଗୋଡ଼ ଝିମଝିମ ହେବା, ବାନ୍ତି ହେବା କି ଆଖି ଝାପ୍ସା ଦିଶିବା, ଏସବୁ ସିମ୍ପଟମ୍ସକୁ ଏତେ ଅବହେଳାରେ ନିଅନ୍ତୁ ନାହିଁ। ଟିକେ ଶୀଘ୍ର, ଯେତେ ଶୀଘ୍ର ଆମେ ଏ ଜିନିଷଟାକୁ ଧରିବା, ଯେତେ ଶୀଘ୍ର ଆମେ ଡକ୍ଟରଙ୍କ ପାଖରେ ପହଞ୍ଚିବା, ସେତେ ଶୀଘ୍ର ସେଟାକୁ ଡାଇଗ୍ନୋଜ୍ କରିକି ଆମେ ତାର ପୁରା ଚିକିତ୍ସା କରିପାରିବା।
ପ୍ରତିବର୍ଷ ହଜାର ହଜାର ଲୋକ ବ୍ରେନ୍ ଟ୍ୟୁମର ଭଳି ଗମ୍ଭୀର ରୋଗର ଶିକାର ହୁଅନ୍ତି। ଆଜିର ଅତ୍ୟାଧୁନିକ ଚିକିତ୍ସା ଭିତ୍ତିଭୂମି ଦ୍ୱାରା ଏହାର ଚିକିତ୍ସା ସମ୍ଭବ। ଏଥିସହ ପ୍ରତିଦିନ ବ୍ୟାୟାମ କରିବା ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆଣିଲେ ଏଭଳି ସ୍ୱାସ୍ଥ୍ୟ ସମସ୍ୟାରୁ ବର୍ତ୍ତିବା ସମ୍ଭବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।